ରାଜନୀତି ଏବେ ସରଗରମ। ନିର୍ବାଚନ ଫଳାଫଳ ଆସିବା ପରେ ସରକାର କିଏ ଗଢ଼ିବ ତାକୁ ନେଇ ସସ୍ପେନ୍ସ ଥିବାବେଳେ ବିଜୟ ସରକାର ଗଠନ ନେଇ ଯେଉଁ ଆଭିମୁଖ୍ୟ ରଖିଥିଲେ, ଆଗକୁ ଯାଉଥିଲେ, ତାଙ୍କୁ ମଧ୍ୟ ଟିକେ ଝଟକା ଲାଗିଛି। କାହିଁକିନା ଟିଭିକେ ମୁଖ୍ୟ ବିଜୟଙ୍କୁ ପୁଣି ଫେରାଇ ଦେଇଛନ୍ତି ତାମିଲନାଡୁ ସରକାର ଏବଂ ସରକାର ଗଠନ ପାଇଁ ପୁରା 118 ବିଧାୟକଙ୍କ ସମର୍ଥନ ଧରି ଆସିବାକୁ କହିଲେ। 2 ଦିନ ଭିତରେ ଏମିତି ଦୁଇଥର ବିଜୟଙ୍କୁ ଫେରାଇଛନ୍ତି ରାଜ୍ୟପାଳ। ଆଜି ମଧ୍ୟ ସେ ଯାଇଥିଲେ ରାଜ୍ୟପାଳଙ୍କୁ ଭେଟିବା ପାଇଁ, ରାଜ୍ୟପାଳ ତାଙ୍କୁ ଫେରାଇଛନ୍ତି, କାହିଁକିନା ତାଙ୍କର 108 ଆସନ ଥିଲା, ଆହୁରି 10 ଆସନ ତାଙ୍କୁ ଆବଶ୍ୟକ ଥିଲା। ତାମିଲନାଡୁରୁ ସ୍ଥାୟୀ ସରକାର ଗଠନ ପାଇଁ ରାଜ୍ୟପାଳ ଏପରି କରିଥିବା କୁହାଯାଉଛି। ଗତକାଲି ବି ଏମିତି ରାଜ୍ୟପାଳ ଫେରାଇ ଦେଇଥିଲେ ଏବଂ ଆଜି ମଧ୍ୟ ଫେରାଇ ଦେଇଛନ୍ତି। ରାଜଭବନ ଯାଇଥିଲେ ବିଜୟ, ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ବିଜୟ। 118 ବିଧାୟକଙ୍କ ସମର୍ଥନ ପତ୍ର ଧରି ଆସ, ତାପରେ ହିଁ ଶପଥ ଗ୍ରହଣ ହେବ ବୋଲି ବିଜୟଙ୍କୁ ରାଜ୍ୟପାଳ କହିଥିବା ସୂଚନା ମିଳିଛି। ଗତକାଲି 112 ବିଧାୟକଙ୍କ ସମର୍ଥନ ପତ୍ର ଧରି ରାଜଭବନକୁ ଯାଇଥିଲେ ବିଜୟ। ସେପଟେ ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରେ ଶପଥ କରାଇବା ଦିଗରେ ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛନ୍ତି। କୁହାଯାଉଛି କି ଏଡିଏମକେର ଗୋଟିଏ ଗୋଷ୍ଠୀ ବିଜୟଙ୍କୁ ସମର୍ଥନ କରିବାକୁ ରାଜି ଅଛନ୍ତି। ସେପଟେ ସିପିଆଇ ଏବଂ ଭିସିକେ, ଅନ୍ୟ ଛୋଟ ଦଳ ମଧ୍ୟ ବିଜୟକୁ ସମର୍ଥନ କରିଥିବା ନେଇ ସେମାନଙ୍କ ମଧ୍ୟରେ ଏକ ବୈଠକ ବି ବସିଛି। ତେବେ ଟିଭିକେର ମୋଟ ବିଧାୟକ ସଂଖ୍ୟା ହେଉଛି 108। ସଂଖ୍ୟା ଗରିଷ୍ଠତା ଲାଗି ଟିଭିକେ ଆଉ 10ଟି ଆସନ ଦରକାର କରୁଛି ଏବଂ ଟିଭିକେକୁ ସମର୍ଥନ ଜଣାଇଛି ପାଞ୍ଚ ସଦସ୍ୟ ବିଶିଷ୍ଟ କଂଗ୍ରେସ। ଏହାସହ କିଛି ଛୋଟ ଦଳ ବି ବିଜୟଙ୍କୁ ସମର୍ଥନ କରିପାରନ୍ତି। ସେପଟେ ବିଜୟଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀରେ ଶପଥ କରାଇବାକୁ ଦାବି କରି ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛନ୍ତି। ତେବେ ବଡ଼ କଥା ହେଉଛି, 108 ଆସନ ଯେତେବେଳେ ବିଜୟଙ୍କ ପାଖରେ ରହିଛି, ଆଉ 10ଟି ଆସନ ତାଙ୍କୁ ଦରକାର ପଡ଼ୁଛି। ଗତକାଲି ସେ 112 ବିଧାୟକଙ୍କ ସମର୍ଥନ ପତ୍ର ଧରି ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ। ଗତକାଲି ତାଙ୍କୁ ରାଜ୍ୟପାଳ ମଧ୍ୟ ଫେରାଇ ଦେଇଥିଲେ ଏବଂ ଆଜି ଯେତେବେଳେ ବିଜୟ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ ସରକାର ଗଠନ ନେଇ ପ୍ରସ୍ତାବ ଦେବା ପାଇଁ, ଆଜି ମଧ୍ୟ ରାଜ୍ୟପାଳ ଫେରାଇ ଦେଇଛନ୍ତି। ଏବଂ ସ୍ଥାୟୀ ଭାବେ ତାମିଲନାଡୁରେ ସରକାର ଗଠନ କରିବାକୁ ହେଲେ 118 ବିଧାୟକଙ୍କର ଆବଶ୍ୟକତା ରହିଥିବା ରାଜ୍ୟପାଳ ଜଣାଇଛନ୍ତି ଏବଂ 118 ବିଧାୟକଙ୍କର ପତ୍ର ଧରି ଆସିବା ପାଇଁ ପଡ଼ିବ।
निश्चित रूप से जाएंगे की बात नहीं कर सकता मैं, लेकिन निश्चित रूप से सब रास्ते संवैधानिक, कानूनी खुले होते हैं।
ତେବେ ରାଜ୍ୟପାଳ 2 ଦିନରେ ଦୁଇଥର ବିଜୟଙ୍କୁ ଫେରାଇଛନ୍ତି, କାହିଁକିନା ସ୍ପଷ୍ଟ ଭାବେ ସେ କହିଛନ୍ତି କି 118 ବିଧାୟକଙ୍କର ଆବଶ୍ୟକ ରହିଛି, 118 ବିଧାୟକଙ୍କ ସମର୍ଥନ ଆଣିବାକୁ ପଡ଼ିବ ଏବଂ ଟିଭିକେ ମୁଖ୍ୟ ବିଜୟଙ୍କ ପାଇଁ ଟିକେ ଅଡ଼ୁଆ ଏଥିପାଇଁ ବଢ଼ୁଛି। ସ୍ପଷ୍ଟ ଭାବେ 118 ବିଧାୟକଙ୍କର ଆବଶ୍ୟକ ରହିଛି, ସେଇଥିପାଇଁ ଫେରାଇ ଦେଇଛନ୍ତି ରାଜ୍ୟପାଳ। ତାମିଲନାଡୁ ସରକାର ଗଠନ କରିବା ପାଇଁ ହେଲେ ଟିଭିକେକୁ 118 ବିଧାୟକଙ୍କର ଆବଶ୍ୟକତା ରହିଛି ଏବଂ 112 ବିଧାୟକଙ୍କ ତାଲିକା ଧରି ଗତକାଲି ସେ ଯାଇଥିଲେ ଏବଂ ଯାହା କୁହାଯାଉଛି କି ତାକୁ ଅନ୍ୟ ଛୋଟ ଦଳ ଯେଉଁମାନେ ରହିଲେ ସେମାନେ ମଧ୍ୟ ସମର୍ଥନ କରିବେ ଏବଂ ସରକାର ଗଠନ ପାଇଁ 118 ବିଧାୟକଙ୍କ ସମର୍ଥନ ଧରି ଆସିବାକୁ ରାଜ୍ୟପାଳ କହିଛନ୍ତି। 2 ଦିନ ଭିତରେ ଏମିତି ଦୁଇଥର ହେଇଛି, ବିଜୟକୁ ଫେରାଇଛନ୍ତି ରାଜ୍ୟପାଳ। ତାମିଲନାଡୁରେ ସ୍ଥାୟୀ ସରକାର ଗଠନ ପାଇଁ ରାଜ୍ୟପାଳ ଏପରି କହିଥିବା ମଧ୍ୟ କୁହାଯାଉଛି। ତେବେ ଗତକାଲି ଫେରାଇଥିଲେ, ଆଜି ମଧ୍ୟ ଫେରାଇଛନ୍ତି। ତେବେ ଗଣିତ ଯାହା କହୁଛି କି ଟିଭିକେ ମୁଖ୍ୟ ବିଜୟଙ୍କୁ ସମର୍ଥନ କରୁଥିବା ବିଧାୟକମାନଙ୍କର ଲିଖିତ ଭାବେ ତାଲିକା ଦେବା ପାଇଁ ପଡ଼ିବ ଏବଂ ସ୍ଥାୟୀ ସରକାର ଗଠନ କରିବା ପାଇଁ ହେଲେ 118 ବିଧାୟକ ଆବଶ୍ୟକ ପଡ଼ୁଛି। 118 ବିଧାୟକ ସମର୍ଥନ ନେଇ ଆସିବା ପାଇଁ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବେ ସରକାର ଗଠନ କରିବେ, ଆଉ ତାଙ୍କୁ କିଏ ସମର୍ଥନ କରିବ ଏବଂ ଆଉ ଯାହା ଆବଶ୍ୟକ ପଡ଼ୁଛି, ଯେଉଁ 10ଟି ଆସନ ଆବଶ୍ୟକ ଥିଲା ତା ଭିତରୁ ପାଞ୍ଚ ଆସନ କଂଗ୍ରେସର ଥିଲା ଏବଂ ସେ ସମର୍ଥନ କରିବେ, କିନ୍ତୁ ସର୍ତ୍ତ ମଧ୍ୟ ସେଥିରେ ରହୁଛି। ତ ଦେଖାଯାଉ ବିଜୟଙ୍କ ପାଇଁ କେତେ ସହଜ ହେଉଛି ଏବଂ ଏ ଗଣିତ କେତେ ସହଜରେ ଛିଡ଼ୁଛି ତାମିଲନାଡୁରେ ସରକାର ଗଠନ କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ତାମିଲନାଡୁ ରାଜନୀତି ଦେଖିବେ, ବର୍ତ୍ତମାନ ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଛି। ସବୁଠାରୁ ଅଧିକ ଆସନ ପାଇଥିବା ଦଳକୁ ପ୍ରଥମେ ସରକାର ଗଠନ ପାଇଁ ଅନୁମତି ମିଳିଥାଏ ବା ଚାନ୍ସ ଦିଆଯାଇଥାଏ। ତ ସେହି ହିସାବରେ ଟିଭିକେ ମୁଖ୍ୟ ବିଜୟଙ୍କୁ ମଧ୍ୟ ସରକାର ଗଠନ ପାଇଁ ଅନୁମତି ମିଳିପାରିବ। କିନ୍ତୁ ଦୁଇଥର ରାଜ୍ୟପାଳ ଫେରାଇଛନ୍ତି। ଗତକାଲି 112 ବିଧାୟକଙ୍କ ସମର୍ଥନରେ ସେ ଯାଇଥିଲେ, କିନ୍ତୁ ଆଜି ପୁଣି ଥରେ ଯାଇଥିଲେ, ସେ ଫେରାଇଛନ୍ତି। ଯେଉଁ 108ଟି ଆସନ ତାଙ୍କ ପାଖରେ ଅଛି, ଆଉ 10 ବିଧାୟକଙ୍କ ସମର୍ଥନ ସେ ଯୋଗାଡ଼ କରିବେ। କେମିତି ଦେଖୁଛନ୍ତି, ପ୍ରକୃତରେ କେଉଁ ଛୋଟ ଦଳ ତାଙ୍କୁ ସମର୍ଥନ କରିବ? ଏପଟେ ପାଞ୍ଚଟି ଆସନ ବିଶିଷ୍ଟ କଂଗ୍ରେସ କିଛି ସର୍ତ୍ତ ମଧ୍ୟ ରଖିଛି ଟିଭିକେକୁ ସମର୍ଥନ ପାଇଁ।
ନାଇଁ, ଦେଖନ୍ତୁ, ତାମିଲନାଡୁ ଜନସାଧାରଣ ଏଇ ବିଧାନସଭା, ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ଗୋଟେ ଝୁଲା ବିଧାନସଭା ପାଇଁ ମତାମତ ବା ମତଦାନ କରିଛନ୍ତି। ସେଥିରେ ଗୋଟିଏ କଥା ହଉଛି, ତିନି ପ୍ରମୁଖ ମେଣ୍ଟ ବୋଲି ଆପଣ କହିପାରିବେ। ଗୋଟେ ପଟେ ଡିଏମକେ ଯିଏ ଶାସନରେ ଥିଲା, ଆଉ ଏଆଇଡିଏମକେ, ବିଜେପି ଆଲାଏନ୍ସ, ତୃତୀୟ ହଉଛି ଟିଭିକେ।
ଅପ୍ରତ୍ୟାଶିତ ଭାବେ ଯେହେତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଛି, ତେଣୁ ବର୍ତ୍ତମାନ ଗୋଟେ କ୍ରୁସିଆଲ ଷ୍ଟେଜରେ ବା ରୋଚକ ସ୍ଥିତିରେ ଆପଣ ଯାହା କହିଲେ ପହଞ୍ଚିବେ। ମାନ୍ୟବର ରାଜ୍ୟପାଳ ଏ ପର୍ଯ୍ୟନ୍ତ କନଭିନ୍ସ ହେଇପାରୁନାହାନ୍ତି ଯେ ଟିଭିକେ ବା ବିଜୟଙ୍କ ସାଙ୍ଗରେ ପ୍ରକୃତ ପକ୍ଷେ କେତେ ଜଣ ବିଧାୟକଙ୍କ ସମର୍ଥନ ରହିଛି ସରକାର ଗଠନ କରିବା ପାଇଁ। ଯୋଉ ମ୍ୟାଜିକ ନମ୍ବର 108 ପାଇଁ, 108 ଟିଭିକେର, 5 କଂଗ୍ରେସ, ସିପିଆଇ, ସିପିଏମ, ଭିସିକେ ଯଦି ମିଶିବ ଆଉ 6 ଜଣ, ସେତିକିରେ ଆପଣଙ୍କର 6 5 11 18 ଅଲରେଡି ହେଇଯାଉଛି। କିନ୍ତୁ ସିପିଆଇ, ସିପିଏମ ସେମାନେ ଆସନ୍ତାକାଲି ତାଙ୍କର ଯୋଉ ବୈଠକ ଅଛି ସିପିଏମ ର, ତା ଉପରେ ଭିସିକେ ବି ନିର୍ଭରଶୀଳ। ଭିସିକେ ର 2 ଜଣ ବିଧାୟକ ଅଛନ୍ତି। ସେମାନେ ମୂଳରୁ ଯେହେତୁ ସିପିଆଇ ସିପିଏମ ସାଙ୍ଗରେ ଲେଫ୍ଟ ଆଲାଏନ୍ସରେ ଅଛନ୍ତି ବା ଡିଏମକେ ସାଙ୍ଗରେ ଥିଲେ, ତେଣୁ ସେମାନେ ସିପିଆଇ ସିପିଏମ ନିଷ୍ପତ୍ତି ଉପରେ ନିର୍ଭର କରୁଛନ୍ତି। ଭିସିକେ କୁ ଅଲରେଡି ବିଜୟଙ୍କ ଦଳ ତରଫରୁ ଗୋଟେ କ୍ୟାବିନେଟ ପୋଷ୍ଟ ଯଚା ଯାଇଛି। ଆଉ ବାକି ଦୁଇଟି ପ୍ରମୁଖ ଦଳ ହେଲେ ପିଏମକେ, ଡିଏମଡିକେ, ଦେଶୀୟ ଯୋଉ ମକଲ କାଲଚି ଗୋଟେ ଦଳ ଅଛି, ଯୋଉଟା ଆପଣଙ୍କର ବିଜୟକାନ୍ତ ଯିଏ ସିନେମା ଷ୍ଟାର, ସୁପରଷ୍ଟାର ଥିଲେ, ତାଙ୍କ ସ୍ତ୍ରୀ ହେଡ କରୁଛନ୍ତି। ତାଙ୍କ ପାଖରେ ଚାରୋଟି ବିଧାୟକ, ଚାରି ଜଣ ବିଧାୟକ ଅଛନ୍ତି। ତେଣୁ ସିଏ ବି ସମର୍ଥନ କରିବା ପାଇଁ ବ୍ୟାକଡୋରରେ କଥାବାର୍ତ୍ତା ଚାଲିଛି। ଆଉ ଅମ୍ବୁମଣି ରାମଦାସଙ୍କର ଯୋଉ ଆଗରୁ କଂଗ୍ରେସ ୟୁପିଏ ଆଲାଏନ୍ସରେ ଯିଏ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ଦଳ ଯଦିଓ ଦି ଭାଗ, ସିଏ ତଥାପି 4 ଜଣ ବିଧାୟକ ଜିତିଛନ୍ତି। ତେଣୁ ସିଏ ବି ସମର୍ଥନ କରିବା ପାଇଁ ବ୍ୟାକଡୋରରେ କଥାବାର୍ତ୍ତା ଚାଲିଛି। ବନିଆର କମ୍ୟୁନିଟିର ସେ। ତେଣୁ ଏଇ ଯଦି 5 6ଟି ଦଳ ଆସିବେ, ବିଜୟଙ୍କର ଟିଭିକେ ଏବଂ ବିଜୟଙ୍କର ମୁଖ୍ୟମନ୍ତ୍ରୀତ୍ୱ ଆଶା ନିଶ୍ଚୟ ସ୍ୱପ୍ନ ସାକାର ହବ ଏବଂ ଗୋଟେ ସଂଖ୍ୟାଗରିଷ୍ଠ ସରକାର ଚାଲିପାରିବ। ଏଇ ସମସ୍ତେ ଯଦି ଆସିବେ, 118, 19 ପ୍ଲସ ଏ 4 9, 127 ପାଖାପାଖି, 130 ପାଖାପାଖି ଏମାନଙ୍କ ସମସ୍ତ, ଇଭେନ ଆଇୟୁଏମଏଲ ଯିଏ ମୂଳରୁ ଡିଏମକେ ସାଙ୍ଗେ ସେକୁଲାର ଆଲାଏନ୍ସରେ ଅଛି, ସେମାନଙ୍କ ସହିତ ବି କଥାବାର୍ତ୍ତା ଚାଲିଛି। ତେଣୁ ଗୋଟେ କମ୍ଫର୍ଟେବଲ ମେଜରିଟି ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ବିଜୟ ଏପର୍ଯ୍ୟନ୍ତ କଂଗ୍ରେସର ଯୋଉ ସର୍ତ୍ତ ଅଛି, ସିପିଆଇ ସିପିଏମ ର, ସେମାନେ ଡିଏମକେ ସେକୁଲାର ଆଲାଏନ୍ସ ଛାଡ଼ିବେ କି ନାହିଁ, ସବୁ ଆସନ୍ତା କାଲିକି ଅପେକ୍ଷା କରାଯାଇଛି। ସିପିଆଇ ସିପିଏମ ର ବୈଠକ ବଲୁଛି, ଭିସିକେ ସେ ଉପରେ ନିର୍ଭରଶୀଳ। ତେଣୁ 6 ଜଣ ଆସିବେ, କଂଗ୍ରେସର 5 11 ପ୍ଲସ 18 119 ହେଇଯାଉଛି ସରକାର ଗଠନ କରିବା ପାଇଁ। କିନ୍ତୁ ଆଉ ଗୋଟେ ପ୍ରମୁଖ ଡେଭଲପମେଣ୍ଟ ଏ ଭିତରେ ହେଇଛି, ଯୋଉମାନେ ପରସ୍ପର ବିରୋଧୀ, ମତବାଦ ବିରୋଧୀ, ଆଦର୍ଶଗତ ବିରୋଧୀ ମେଣ୍ଟ ଏଆଇଡିଏମକେ ଡିଏମକେ ଭିତରେ କଥାବାର୍ତ୍ତା ଚାଲିଛି ବୋଲି ଶୁଣାଯାଉଛି। ସେମାନେ ଯଦି ସରକାର ଗଠନ କରିବା ପାଇଁ ପେଶକାଶ କରନ୍ତି, ବିଜୟଙ୍କ ପାଇଁ ସେଇଟା ବହୁତ ବହୁତ ବଡ ଷ୍ଟମ୍ବଲିଂ ବ୍ଲକ ହବ। ତେଣୁ ବର୍ତ୍ତମାନ ବିଜୟଙ୍କ ପାଇଁ ଏଇ ଯୋଉ ସ୍ମୁଥରେ ସରକାର ଗଠନ କରିବା ପାଇଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କାଲି କଣ ସବୁ
ନିହାତି ଏତେ ସହଜ ତାଙ୍କ ପାଇଁ ହେଉନି କି ତାମିଲନାଡୁରେ ସରକାର ଗଠନ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଏଥିପାଇଁ କାହିଁକିନା ରାଜ୍ୟପାଳ କେଁ ପୁରାଇଛନ୍ତି, କାହିଁକିନା ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ହୁଏତ ଏତେ ସହଜ ନୁହେଁ, କାହିଁକିନା 118 ବିଧାୟକଙ୍କ ତାଲିକା ଧରି ଆସିବାକୁ ଯେତେବେଳେ ରାଜ୍ୟପାଳ କହିଛନ୍ତି, ତାମିଲନାଡୁରେ ସରକାର ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ ଟିଭିକେ 108 ଆସନ ପାଇଛି। ତାମିଲନାଡୁରେ ଏକ ବୃହତ ଦଳ ଭାବେ ସେ ଉଭା ହୋଇଛି ଏବଂ ରାଜ୍ୟପାଳ ଏକଥା କହିଛନ୍ତି କି 118 ବିଧାୟକଙ୍କର ସମର୍ଥନ ଧରି ଆସିବା ପାଇଁ ପଡ଼ିବ ଯଦି ତାମିଲନାଡୁରେ ସରକାର ଗଠନ କରିବାର ରହିଛି। ତ ଦେଖାଯାଉ ପ୍ରକୃତରେ କେତେ ସହଜ ହେଉଛି ନା ଏଥିରେ ଅନ୍ୟ କୌଣସି ବିଧାୟକମାନେ ନିଜର ସମର୍ଥନ ଦେଉଛନ୍ତି ଟିଭିକେକୁ, ତାହା ଆସନ୍ତାକାଲି ଭିତରେ ହିଁ ଜଣାପଡ଼ିବ।